ଆଗାମୀ ଦିନରେ ଇଲେକ୍ସନକୁ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଏ ଭାରତବାସୀ କ୍ଷମା ଦେବେ ନାହିଁ। ବିଜେପି ଦେହରେ ଆଦୌ ଏହା ଯାଉନାହିଁ, ଯାହାଫଳରେ ଏ ପ୍ରକାର ଅପଶବ୍ଦ ସେ ପ୍ରୟୋଗ କରୁଛନ୍ତି। ଆଗାମୀ ଦିନରେ ଯଦି ସରକାର ଏହା ପ୍ରତି ଧ୍ୟାନ ନ ଦିଅନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରଦାର କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ଏପଷ୍ଟିନ୍ କଥା ଜାଣିଥିବେ, ଯେଉଁଭଳି ଭାବରେ ତାଙ୍କର ମନ୍ତ୍ରୀ ହରଦୀପ ସିଂ ଏବଂ ସେଥିରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ନାଁ ଅଛି।
ଦର୍ଶକ ବନ୍ଧୁ, କିଛି ଦିନ ତଳେ ରାହୁଲ ଗାନ୍ଧୀଙ୍କ ଉପରେ କିଛି ଅପଶବ୍ଦ ପ୍ରୟୋଗ କରିଥିଲେ ବିଜେପି ନେତା, ଯେଉଁଟାକି ନିଶ୍ଚିତ ଭାବେ ଗୋଟେ ଖରାପ ଲାଗିଛି। କଂଗ୍ରେସର ସବୁ ନେତା ଏବଂ କର୍ମୀ ସମସ୍ତେ ଏ ଶବ୍ଦ ଶୁଣି ସମସ୍ତେ ମର୍ମାହତ ହୋଇଛନ୍ତି। କାରଣ ରାହୁଲ ଗାନ୍ଧୀ ଯାହାଙ୍କୁ ଭବିଷ୍ୟତର ପିଏମ୍ ଭାବେ ଆମେ ଦେଖିବା ପାଇଁ ଚାହିଁବୁ, ତାଙ୍କ ଉପରେ ଅପଶବ୍ଦ ପ୍ରୟୋଗ କରାଯାଇଛି। ଆଉ ସେଇଥିପାଇଁ କଂଗ୍ରେସର ବରିଷ୍ଠ ନେତା ଏବଂ କର୍ମୀମାନେ ବିକ୍ଷୋଭ କରୁଛନ୍ତି, ରଣହୁଙ୍କାର ଦେଉଛନ୍ତି ଏବଂ ଯେଉଁ ବିଜେପିର ସେ ଲିଡର ଯିଏକି ରାହୁଲ ଗାନ୍ଧୀଙ୍କୁ ଅପଶବ୍ଦ ପ୍ରୟୋଗ କରିଛି, ସେ ତୁରନ୍ତ କ୍ଷମା ପ୍ରାର୍ଥନା କରୁ ବୋଲି ଆଜି କଂଗ୍ରେସ ବଡ଼ ଚେତାବନୀ ଦେଇଛି ଏବଂ ସିଧାସଳଖ ବିଜେପି ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ କରିଛି। ଆଜି ଆମ ସହିତ ଅଛନ୍ତି ଯିଏକି କଂଗ୍ରେସର ଭୁବନେଶ୍ୱର ସଭାପତି ପ୍ରକାଶ ଚନ୍ଦ୍ର ଜେନା ସାର୍। ଆମେ ତାଙ୍କ ସହିତ ଆଲୋଚନା କରିବା କାହିଁକି ଅପଶବ୍ଦ ଆଉ ସେ କେମିତି ଆକ୍ସନ୍ ନେବେ ଆଉ ଇଏ ଅପଶବ୍ଦକୁ ସେ କେମିତି ଦେଖୁଛନ୍ତି, ଆଉ ଯେଉଁ କିଛି ଦିନ ଧରି କଂଗ୍ରେସ ନିଜର ସ୍ୱର ଶାଣିତ କରୁଛି ନାରୀ ନିର୍ଯାତନା, ଛାତ୍ରୀ ଯୌନ ବ୍ୟଭିଚାର, ସେ ପ୍ରସଙ୍ଗ ଉପରେ ଆଉ କ'ଣ ରହିବ ଏ ଅପଶବ୍ଦ ଉପରେ ତାଙ୍କର ମନ୍ତବ୍ୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ବିରଜା ନ୍ୟୁଜ୍କୁ।
ନମସ୍କାର। ଯେଉଁଭଳି ଭାବରେ ବିଜେପି ସରକାର ତାର ଗୋଟେ ନୀତିଦିନିଆ ଭାବେ ଆମର ପ୍ରିୟ ନେତା, ଲୋକସଭାର ବିରୋଧୀ ଦଳ ନେତା, ସର୍ବମାନ୍ୟ ନେତା କଂଗ୍ରେସର, ତାଙ୍କ ପ୍ରତି ଆକ୍ଷେପ ପ୍ରତ୍ୟାକ୍ଷେପ ସବୁବେଳେ ସବୁ ସମୟରେ ଲୋକସଭାରେ ଯେଉଁ ପ୍ରକାର ଟାର୍ଗେଟ୍ କରାଯାଉଛି, ତାହାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଆଜି ଆମେ ଡିସିଙ୍କ ପାଖରେ ଦାବି କରିଛୁ ଏବଂ ଆମର ଏଫଆଇଆର୍ ଦେଇଛୁ ଦୁଇ ଜଣ ମନ୍ତ୍ରୀଙ୍କ ଏଗନେଷ୍ଟରେ, କିରଣ ରିଜିଜୁ ଏବଂ ହରଦୀପ ସିଂ ଏବଂ ଆଉ ଜଣେ ସାଂସଦ ଦୁବେଙ୍କ ବିରୁଦ୍ଧରେ, ଯେଉଁଭଳି ଭାବରେ ତାଙ୍କୁ ଗିରଫ କରାଯିବ ଏବଂ ତାଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଆମେ ବାଧ୍ୟ କରିଛୁ। ଏବଂ ଆମେ ଆମର ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନ କ୍ରମେ କାର୍ଯ୍ୟକ୍ରମ ହୋଇଥିଲା। ଏବଂ ଆଗାମୀ ଦିନରେ ଯଦି ସରକାର ଏହା ପ୍ରତି ଧ୍ୟାନ ନ ଦିଅନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରଦାର କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ଯେପର୍ଯ୍ୟନ୍ତ ମୋଦି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ସାର୍, ନିଶ୍ଚିତ ଭାବେ ରାହୁଲ ଗାନ୍ଧୀଙ୍କ ପ୍ରତି ଗୋଟେ ବିବାଦୀୟ ମନ୍ତବ୍ୟ, ଗୋଟେ ଅପଶବ୍ଦ ପ୍ରୟୋଗ କରିବା ସମସ୍ତଙ୍କୁ ଗୋଟେ ଆଘାତ ଲାଗିଛି। କାରଣ ରାହୁଲ ଗାନ୍ଧୀ ଯିଏକି ଜଣେ ବରିଷ୍ଠ ନେତା, କଂଗ୍ରେସର ଗର୍ବ ଏବଂ ଗୌରବ। ସାର୍, କାହିଁକି ବାରମ୍ବାର ତାଙ୍କ ଉପରେ ଏମିତି ଅପଶବ୍ଦ ପ୍ରୟୋଗ କରୁଛି?
କହିବାକୁ ଗଲେ ରାହୁଲ ଗାନ୍ଧୀ ଚାହୁଁଛନ୍ତି ଭାରତର ଗୌରବ କେମିତି ସାରା ପୃଥିବୀରେ ବଢ଼ୁ। ଗୌରବ ପ୍ରତି ସେ ଧ୍ୟାନ ଦେବା ସମୟରେ ଏମାନଙ୍କ ଦେହରେ, ବିଜେପି ଦେହରେ ଆଦୌ ଏହା ଯାଉନାହିଁ, ଯାହାଫଳରେ ଏ ପ୍ରକାର ଅପଶବ୍ଦ ସେ ପ୍ରୟୋଗ କରୁଛନ୍ତି। ଏବଂ ଏପଷ୍ଟିନ୍ କଥା ଜାଣିଥିବେ, ଯେଉଁଭଳି ଭାବରେ ତାଙ୍କର ମନ୍ତ୍ରୀ ହରଦୀପ ସିଂ ଏବଂ ସେଥିରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ନାଁ ଅଛି। ଏହା ଏକ ଘୃଣ୍ୟ କାମ। ଏପଷ୍ଟିନ୍ ମାନେ ଜାଣିଥିବେ, ଯାହାକି ସେଠି 16 ବର୍ଷରୁ ଝିଅମାନେ, ସେଠି 16 ବର୍ଷର ଝିଅମାନେ ରୁହନ୍ତି, ନାନାଦି ପ୍ରକାର କଦର୍ଯ୍ୟ ଧନ୍ଦାରେ ସେମାନେ ଲିପ୍ତ ଥାଆନ୍ତି। ସେଠିକି ଯିବା ଏବଂ ତାଙ୍କ ଫାଇଲ୍ସରେ ଏମାନଙ୍କ ନାଁ ରହିବା ଆପଣମାନେ ନିଶ୍ଚିତ ଜାଣୁଛନ୍ତି, ଭାରତ ବର୍ଷରେ ଜାଣିଲେଣି। ଏହାକୁ ଉଠାଇବା ଦ୍ୱାରା ତାଙ୍କର କ୍ଷତି ପହଞ୍ଚାଇବ ବୋଲିକି ସେ ଏ ଲକ୍ଷ୍ୟକୁ ଅନ୍ୟ ଆଡ଼େ ଡିଭାଇଡ଼ କରିବା ପାଇଁ, ଅନ୍ୟ ଆଡ଼ିକି ଦେବା ପାଇଁ ଏ ପ୍ରକାର ମନୋବୃତ୍ତି କରୁଛନ୍ତି ଏବଂ ଅନ୍ୟ ଉପରେ ସେ ମନର ଲୋକମାନଙ୍କର ନଜରଟା ହଟାଇବା ପାଇଁ ଏ ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି।
ସାର୍, କେଉଁଠି ନା କେଉଁଠି ଇଏ ବିବାଦୀୟ ମନ୍ତବ୍ୟ, ଏ ଅପଶବ୍ଦ ପ୍ରୟୋଗ କରିବା ବିଜେପିକୁ 2029 ଇଲେକ୍ସନରେ କିଛି ମହଙ୍ଗା ପଡ଼ିପାରେ କି?
ନିଶ୍ଚିତ ଭାବରେ। ଆମର ସମ୍ବିଧାନ ବିରୋଧୀ, ସମ୍ବିଧାନରେ ଏମିତି ନାହିଁ, ସବୁ ପ୍ରକାର ଆଇନକୁ ଇଏ ଉଲ୍ଲଙ୍ଘନ କରି ଯେଉଁ ପ୍ରକାର ଅଶାଳୀନ ଭାଷା ଏବଂ କଟୁ ମନ୍ତବ୍ୟ କରୁଛନ୍ତି, ତାହାକୁ ସର୍ବସାଧାରଣରେ ସାରା ଭାରତବାସୀ ଏହାକୁ କ୍ଷମା ଦେବେନି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଲେକ୍ସନରେ ଏହା ଭାରି ପଡ଼ିବ।
Okay sir, last question sir, ଆପଣ ଏ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଆପଣ ସମସ୍ତଙ୍କୁ ଗୋଟେ ଆଘାତ ଲାଗିଛି। ସାର୍, ଆପଣ ଯଦି ସେ କ୍ଷମା ନ ମାଗନ୍ତି, କ'ଣ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆପଣ ଭାବିଛନ୍ତି?
ନିଶ୍ଚିତ ଭାବରେ ଇଏ ଆମମାନଙ୍କର ମତ ନୁହଁ, କଂଗ୍ରେସ ଦଳର ମତ ନୁହଁ, ସାରା ଭାରତବାସୀଙ୍କର ମତ। କାରଣ ଭାରତ ବର୍ଷରେ ଯଦି କେହି କିଛି କରିଥାଏ, ଗାନ୍ଧୀ ପରିବାର କରିଥାଏ। ଯେଉଁ ଗାନ୍ଧୀ ପରିବାରକୁ ବର୍ତ୍ତମାନ କହୁଛନ୍ତି ନିର୍ବାଚନରୁ ଦୂରେଇ ଦେବା ପାଇଁ, ନିର୍ବାଚନରୁ ଦୂରେଇ ଦେବେ ସାଧାରଣ ଜନତା, ସେମାନଙ୍କୁ ଉଚିତ ଜବାବ ଦେବେ ସେମାନଙ୍କୁ। ଆଗାମୀ ଦିନରେ ଇଲେକ୍ସନକୁ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଏ ଭାରତବାସୀ କ୍ଷମା ଦେବେ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଭୁବନେଶ୍ୱର ସଭାପତି ପ୍ରକାଶ ଚନ୍ଦ୍ର ଜେନାଙ୍କ କଥା। ନିଶ୍ଚିତ ଭାବେ ସମସ୍ତଙ୍କୁ ଆଘାତ ଲାଗିଛି, କାରଣ ରାହୁଲ ଗାନ୍ଧୀ ଭଳି ଜଣେ ଟାଣୁଆ ନେତା, ଜଣେ ଦୃଢ଼ ସଂଗଠକ, ତାଙ୍କ ଉପରେ ଯେତେବେଳେ ଅଶାଳୀନ ମନ୍ତବ୍ୟ ହେଉଛି, ତାଙ୍କୁ ସମାଲୋଚନା କରାଯାଉଛି, ତାଙ୍କୁ ଅକଥନୀୟ କଥା କୁହାଯାଉଛି, ସେଥିପାଇଁ ସମସ୍ତେ ଆଜି ମର୍ମାହତ ଅଛନ୍ତି ଏବଂ ସମସ୍ତେ ଗଭୀର ଭାବେ ଭାଙ୍ଗି ପଡ଼ିଛନ୍ତି ଏବଂ ଗୋଟିଏ ନାରା ଦେଉଛନ୍ତି, ସେଇ ଯିଏକି ତାଙ୍କୁ ଏ ଅପଶବ୍ଦ ପ୍ରୟୋଗ କରିଛନ୍ତି, ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଯଦି ଆପଣ କ୍ଷମା ପ୍ରାର୍ଥନା ନ କରନ୍ତି, ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ, ଜିଲ୍ଲାବ୍ୟାପୀ ହେବ, ବ୍ଲକ ବ୍ୟାପୀ ହେବ, ସମସ୍ତ ଜାଗାରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆଉ ଇଏ ଅପଶବ୍ଦ ପ୍ରୟୋଗ କରିବା କେଉଁଠି ନା କେଉଁଠି ଭାରି ପଡ଼ିପାରେ 2029ରେ ବିଜେପି ଗଭର୍ଣ୍ଣମେଣ୍ଟକୁ। ତ ଦେଖିବା କଥା ହେଲା, କ୍ଷମା ପ୍ରାର୍ଥନା କରୁଛନ୍ତି କି ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡା, ବିରଜା ନ୍ୟୁଜ୍।